ଯେବେ ଜାଇଙ୍କ ମଥାରେ ସିନ୍ଦୁର ଦେଇଥିଲି, ସେତେବେଳେ ଆଉ ସେଇ ମୁହୂର୍ତ୍ତରେ ହିଁ ଆମର ଏ ରିଲେସନସିପ୍ରେ ଫୁଲ୍ ଷ୍ଟପ୍ ଲାଗିଯାଇଥିଲା। ଆଉ ଆଜି ଏ ଗିଫ୍ଟ ସହ ଆମ ରିଲେସନସିପ୍ର ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ହେଇଗଲା।
ଜାଇଙ୍କ ସହ ଖୁସିରେ ରହିବା ପାଇଁ ତମେ ଯୋଉ ସ୍ୱପ୍ନ ଦେଖିଛ, ସେଇଟା କେବେ ବି ପୁରା ହେଇପାରିବନି।
ମତେ ନୁହଁ, ଆଗ ସାନ ଭାଉଜଙ୍କୁ ଖୁଆ।
ଆରେ ବାह, କେକ୍ଟା ତ ବଢ଼ିଆ ଟେଷ୍ଟ ହେଇଛି।
ଯାଇ, ଏଇଟା ତ ସେଇ କେକ୍ ନୁହଁ ଯୋଉଟା ଆମେ ତତେ ବନେଇବାକୁ କହିଥିଲୁ?
ନାଇଁ ଭାଉଜ, କଥା କ'ଣ କି,
ଯାଇ, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
କାକା, ମୁଁ ତ ଆଗରୁ କେବେ ବି ଓଭେନରେ କିଛି ବନେଇ ନଥିଲି। ଓଭେନରେ କେକ୍ ବସିଲା ବେଳୁ ବୋଧେ ମୁଁ କିଛି ଗୋଟେ ଭୁଲ ସୁଇଚ୍ ମାରିଦେଇଛି, ସେଇଥିପାଇଁ କେକ୍ଟା ପୁରା ଜଳିଗଲା। ତା ଛଡ଼ା ମୁଁ ତ ଆଗରୁ କେବେ ବି କେକ୍ ବନେଇ ନଥିଲି। ଭାଉଜମାନେ ମୋତେ ଯେମିତି କହିଥିଲେ ମୁଁ ତାକୁ ଗୋଟେ କାଗଜରେ ଲେଖିକି ରଖିଥିଲି, ହେଲେ ସେ କାଗଜ ଉପରେ ତେଲ ପଡ଼ିଗଲା ଆଉ ଲେଖା ସବୁ ଲିଭିଗଲା। ଏବେ ମୁଁ କେକ୍ କେମିତି ବନେଇବି କାକା? ଏମିତିରେ 12ଟା ବାଜିବା ପାଇଁ ଆଉ କମ୍ ସମୟ ଅଛି। ଏତେ କମ୍ ସମୟରେ କେକ୍ କେବେ ବି ହେଇପାରିବନି।
ବାସ୍ ଏତିକି କଥା? ଏଇଥିପାଇଁ ଠିଆ ତୁ କାନ୍ଦୁଥିଲୁ? ନେ, ମୁଁ ଗୋଟେ ଭିଡ଼ିଓ ଅନ୍ କରିଦେଇଛି। 10 ମିନିଟ୍ରେ କେମିତି କେକ୍ ବନା ହବ ତୁ ଦେଖେ ଆଉ କେକ୍ ବନା।
10 ମିନିଟ୍ କେକ୍ ବନେଇ ହବ?
ହଁ,
ଧନ୍ୟବାଦ କାକା, ଆପଣ ଠିକ୍ ସମୟରେ ନ ଆସିଥିଲେ ମୁଁ କ'ଣ ଯେ କରିଥାନ୍ତି।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ଜଲ୍ଦି ଜଲ୍ଦି ଗୋଟେ ତୁ ବଢ଼ିଆ କେକ୍ ବନେଇଦେ। ହଉ ହଉ, ତୁ ତୋ କାମ ଆରମ୍ଭ କର, ମୁଁ ଯାଇ ଦେଖେ ଚନ୍ଦନ ଆସିଲେଣି କି ନାହିଁ। ହେଲା?
ଯାହା ହଉ, କାକା ଆଜି ମୋତେ ଠିକ୍ ସମୟରେ ସାହାଯ୍ୟ କରିଦେଲେ, ନହେଲେ ମୁଁ ଆଜି ସାନବାବୁଙ୍କ ଜନ୍ମଦିନ ପାଇଁ କେକ୍ ବନେଇ ପାରିନଥାନ୍ତି। ଆପଣ ଯେମିତି କେକ୍ କହିଥିଲେ ସେମିତି କେକ୍ ତ ମୁଁ ବନେଇ ପାରିଲିନି, କିନ୍ତୁ ଏଇ କେକ୍ ବି ଭଲ ହେଇଛି ବୋଲି ଶୁଣିକି ମୋତେ ଖୁସି ଲାଗୁଛି।
କଥା କ'ଣ କି ଚନ୍ଦନ, ଯାଇ ଏତେ ଭଲ କେକ୍ ବନେଇଛି ଯେ ମୁଁ ଆଉ ମୋ ଭୋକ ସମ୍ଭାଳି ପାରିଲିନି। ସେଥିପାଇଁ ତମେ ଦବା ଆଗରୁ ମୁଁ ଗୋଟେ ପିସ୍ ନେଇ ଆସିଲି।
ଠିକ୍ ଅଛି, ତମକୁ ତ ଏବେ ମୋ ହାତରୁ ଗୋଟେ ପିସ୍ ଖାଇବାକୁ ହିଁ ପଡ଼ିବ।
ଯାଇ, ତୁ କେକ୍ ବନେଇଦେଲୁ ମାନେ ନୁହେଁ କି ତୁ ଦେବିକାକୁ ହରେଇଦେଲୁ। ଏବେ ଦେଖ ମୁଁ କ'ଣ କରୁଛି। ସେତେବେଳେ ତ କେକ୍ ପୋଡ଼ି ଯାଇଥିଲା ବୋଲି ତୁ ରୋଷେଇ ଘରେ କାନ୍ଦୁଥିଲୁ, ହେଲେ ଏବେ ଯେତେବେଳେ ତୋ ମନରେ ଥିବା ସବୁ ଆଶା ଗୋଟେ ଗୋଟେ ହେଇ ପୋଡ଼ିଯିବ, ସେତେବେଳେ ମୁଁ ଦେଖିବି କି ତୁ କ'ଣ କରୁଛୁ।
ସତରେ ଯାଇ, କେକ୍ଟା ବହୁତ ଟେଷ୍ଟି ହେଇଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଚନ୍ଦନ ଏତେ ରାତି ଯାଏ କୋଉଠି ଥିଲେ ଆଉ ତାଙ୍କ ସର୍ଟରେ ସେଇ ଦାଗଟା କୋଉଠୁ ଆସିଲା? ଆଉ ମତେ ତ ଲାଗୁଛି ସେଇଟା ବୋଧେ ଲିପଷ୍ଟିକ୍ର ଦାଗ, ହେଲେ ସେଇଟା ଚନ୍ଦନର ସର୍ଟରେ କେମିତି ଲାଗିଲା? ଯାହା ବି କହ, ଏଇଟା ବି ଗୋଟେ ଚିନ୍ତା କରିବାର ହିଁ କଥା ନା କ'ଣ ନନ୍ଦିନୀ? ମୁଁ ଠିକ୍ କହୁଛି ନା? ଦେଖ ଯାଇ, ଚନ୍ଦନ ତୋ ମଥାରେ ସିନ୍ଦୁର ଦେଇ ତତେ ବାହା ହେଇଛନ୍ତି ସତ, କିନ୍ତୁ ମତେ ଲାଗୁଛି ସିଏ ତତେ କେବେ ବି ତାଙ୍କ ସ୍ତ୍ରୀର ଅଧିକାର ଦେଇପାରିବେନି।
ଆଚ୍ଛା ଭାଇ, ତୁ ବି ତ କେକ୍ ଟେଷ୍ଟ କରିସାରିଲୁଣି, ହେଲେ କେକ୍ଟା ତତେ ଭଲ ଲାଗିଲା ନା ନାଇଁ ତୁ ତ କିଛି ବି କହିଲୁନି।
ମୁଁ ଆଉ କ'ଣ କହିବି, ତୁ ତ ଶୁଣିଲୁ, ସମସ୍ତେ କହିଲେ କେକ୍ ବହୁତ ଟେଷ୍ଟି ହେଇଛି। ମୋତେ ଆଉ କେମିତି ଖରାପ ଲାଗିପାରିବ ଯେ?
ଆଚ୍ଛା, କେକ୍ ତ ସରିଗଲା, ହେଲେ ଏଇ କ୍ରିମ୍ ଗୁଡ଼ାକ ବାକି ରହିଗଲା, ତାକୁ ଏବେ କ'ଣ କରିବା?
No, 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 not at all. Piyali, ସେମିତି କିଛି ବି କରିବୁନି। Piyali, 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 no, no, no.
ଯାହା କୁହ ପଛେ ବାପା, ତମେ ଗୋଟେ ବଢ଼ିଆ ପ୍ଲାନ୍ କରିଥିଲ। ଏମିତିକି ଯାଇକୁ ଗୋଟେ ଭୁଲ ରେସିପି ଦେଇଥିଲ, ହେଲେ ସେ ଝିଅ ଏତେ ଚାଲାକ ଯେ ଆଉ ଗୋଟେ କେକ୍ ବନେଇଦେଲା। ତମେ ଦେଖିଲ ନା ନାଇଁ, ସମସ୍ତେ ତା ହାତ ତିଆରି କେକ୍ ଖାଇ କେତେ ପ୍ରଶଂସା କରୁଥିଲେ, ଆଉ ମା ବି ତ ଚୁପଚାପ ସେ କେକ୍ ଖାଇଦେଲେ।
ଆଜିର ଘଟଣା ପରେ ମା ଆଉ ଜାଇକୁ ଏ ଘର ସାନ ବୋହୂ ରୂପେ ସ୍ୱୀକାର କରିଦେଲେନି ତ?
କିଏ ଜାଣେ, ହେଇଥାଇପାରେ। ସିଏ ତ ବାପା ମାଙ୍କୁ ଖୁସିରେ ରଖିବା ପାଇଁ ଦିନ ରାତି ଚେଷ୍ଟା କରୁଛି। ତ ମା ଯଦି ତା ଉପରେ ଖୁସି ହେଇ ତାକୁ ଏ ଘରର ସାନ ବୋହୂ ଭାବେ ସ୍ୱୀକାର କରିନିଅନ୍ତି, ତ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଥାଉ ଭାଇ, ଆପଣ ଆଉ କିଛି କୁହନ୍ତୁନି। ଏମିତିରେ ବି ଜାଇ ଏ କେକ୍ ସହିତ ଆମର ପ୍ଲାନ୍ ସବୁ ଜଳେଇ ଦେଇଛି। ଏବେ ଯଦି ମା ସତରେ ତାକୁ ଏ ଘରର ସାନ ବୋହୂ ରୂପେ ସ୍ୱୀକାର କରିଦେବେ, ତାହେଲେ ଆମ ପାଇଁ କେତେ ବଡ଼ ଖରାପ ନ୍ୟୁଜ୍ ହେବ ଜାଣିଛନ୍ତି ତ?
ଜାଇ ଯେତେ ଚାଲାକ ହେବାକୁ ଟ୍ରାଏ କଲେ ବି ସେ ମୋତେ ହରେଇ ପାରିବନି, କାହିଁକି ନା ସେ ମୋର ଗୋଟେ ପ୍ଲାନ୍ ବର୍ବାଦ କରିବା ଆଗରୁ ମୁଁ ଆଉ ଗୋଟେ ପ୍ଲାନ୍ ରେଡ଼ି କରିକି ରଖିଥାଏ।
ତମେ ଯାହା କୁହ ପଛେ ଅପା, ମତେ ତ ଲାଗୁଛି ଜାଇ ଆମକୁ ଏ ଘରୁ ବାହାର କରିବା ପ୍ଲାନ୍ରେ ଅଛି।
ଜାଇ ଆମକୁ ଏ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛି? ତମେ ଏ କ'ଣ କହୁଛ ନନ୍ଦିନୀ?
ଆଉ ନୁହେଁ ତ କ'ଣ? ଜାଇ ଏ ଘରର ସମସ୍ତଙ୍କୁ ହାତ କରିନେଲାଣି, ଆଉ ତାପରେ ସେ ଆମକୁ ଘରୁ ବାହାର କରିବା କଥା ଭାବୁନଥିବ ବୋଲି କିଏ କହିପାରେ? ଘରୁ ବାହାର ନ କଲେ ବି ଯଦି ସେ ଆମକୁ ଚାକରାଣୀ କରି ରଖିବା କଥା ଭାବୁଥିବ। ଅପା, ସତରେ ଯଦି ଏମିତି ଅପମାନ କରାଯାଏ ତାହେଲେ କ'ଣ ତମେ ଘରେ ରହିପାରିବ?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ମାନେ କହିବାକୁ ଗଲେ ମୋ ପାଖରେ ଗୋଟେ ସଜେସନ୍ ଅଛି। ଏସବୁ ଝଗଡ଼ା ବନ୍ଦ କରିଦେଇ ସମସ୍ତଙ୍କ ସହିତ ଏକାଠି ରହିଲେ କେମିତି ହୁଅନ୍ତା? ମାନେ କେହି ଆମକୁ ଏ ଘରୁ ବାହାର କରିବା ତ ଦୂରର କଥା, ଆମର କାହା ସହିତ ଝଗଡ଼ା ବି ହେବନି।
ଶୁଣ, ତମେ ଯଦି କିଛି ଭଲ ଆଇଡ଼ିଆ ଦେଇପାରୁନ ତାହେଲେ ଆଟଲିଷ୍ଟ ତମ ମୁହଁ ସବୁବେଳେ ବନ୍ଦ କରିକି ରଖ। ଏମିତି ୟୁଜଲେସ୍ ସଜେସନ୍ ଦେବା କିଛି ଦରକାର ନାହିଁ।
ତମର କ'ଣ ଅଛି ଅପା? ତମର ଯଦି କିଛି ପ୍ରୋବ୍ଲେମ ହବ ତମେ ସିଧା ତମ ବାପ ଘରକୁ ପଳେଇବ। ହେଲେ ମୁଁ ତ ସେତିକି ବି କରିପାରିବିନି। ମୋ ଭାଇ ଏ ଘରେ ଯୋଉ ସବୁ କାଣ୍ଡ କରିକି ଯାଇଛି ସେ କଥା ମୋ ଘର ଲୋକ କେହି ବି ଜାଣିନାହାନ୍ତି। ଆଉ ଯଦି ମୁଁ ଏବେ ଘରକୁ ଯିବି ତାହେଲେ ସମସ୍ତେ ମୋତେ ପଚାରିବେ, ମୁଁ କ'ଣ କହିବି ଯେ ବିକି କୁଆଡ଼େ ଯାଇଛି?
ରିଲାକ୍ସ ନନ୍ଦିନୀ, ତୁ ଜମା ଟେନସନ୍ ନେନି, ସେମିତି କିଛି ବି ହବନି। ଆଜି ସନ୍ଧ୍ୟାରେ ଗୋଟେ ବଡ଼ ପାର୍ଟି ଅଛି। ଜାଇ ଏବେ କେକ୍ ବନେଇକି ଖୁସି ହେଇଗଲା ତ କ'ଣ ହେଲା? ଆଜି ସନ୍ଧ୍ୟାର ପାର୍ଟିରେ ଯାହା ହବାକୁ ଯାଉଛି ଦେଖିବା ଜାଇ ତାକୁ କେମିତି ଫେସ୍ କରିବ। ଦେଖ ଜାଇ, ଚନ୍ଦନ ତୋ ମଥାରେ ସିନ୍ଦୁର ଦେଇ ତତେ ବାହା ହେଇଛନ୍ତି ସତ, କିନ୍ତୁ ମତେ ଲାଗୁଛି ସିଏ ତତେ କେବେ ବି ତାଙ୍କ ସ୍ତ୍ରୀର ଅଧିକାର ଦେଇପାରିବେନି।
ତାମାନେ କ'ଣ ସାନ ବାବୁ ସତରେ ପ୍ରିୟା ଦିଦିଙ୍କ ପାଖକୁ ଯାଇଥିଲେ?
ଜାଇ, ଜାଇ, ମୋ ପାଇଁ ଲେମ୍ବୁ ପାଣି ଦେଇନୁ କାହିଁକି? ଜାଇ, ଛବି, ଜାଇ କୁଆଡ଼େ ଗଲା?
ଭାଉଜ, ମୁଁ ବି ତାକୁ ସକାଳୁ ଦେଖିନି।
ଜାଇ, ଜାଇ।
ଅପା, ତମେ ଅଯଥାରେ ପାଟି କରି ତମ ତଣ୍ଟି ଦରଜ କରୁଛ। ଯାଇକି ଦେଖ, ଆମ ଜାଇ ମହାରାଣୀ ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇଥିବେ। କାଲି ଯୋଉ କେକ୍ ବନେଇଥିଲା ସେଇ ଖୁସିରେ ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇଥିବ।
କ'ଣ ହେଲା? ସକାଳୁ ସକାଳୁ ଏତେ ପାଟି କାହିଁ ଶୁଭୁଛି?
କ'ଣ କହିବି ମା, ଘରେ କେତେ ସାରା କାମ ପଡ଼ିଛି। ଜାଇକୁ ଡାକି ଡାକିକି ମୋ ତଣ୍ଟି ପଡ଼ିଗଲାଣି, ହେଲେ ତାକୁ ଟିକେ ବି ଖାତିର ପଡ଼ୁନି। ମତେ ତ ଲାଗୁଛି ସେ ବୋଧେ ଏପର୍ଯ୍ୟନ୍ତ ଶୋଇଛି।
ସାନ ଭାଉଜ ଏବେ ଯାଏଁ ଉଠି ନାହାନ୍ତି? ହେଲେ ସିଏ ତ ଏମିତି କେବେ ବି କରନ୍ତିନି, ମାନେ ଏତେ ଲେଟ୍ ଯାଏଁ ତ ସେ କେବେ ବି ଶୁଅନ୍ତିନି। ତା ମାନେ କ'ଣ ଭାଉଜଙ୍କର ଦେହ ଭଲ ନାହିଁ? ମୁଁ ଏବେ ଯାଏ ଦେଖିକି ଆସୁଛି।
କ'ଣ ହେଇଛି ପିଆଲି, ଏତେ ପାଟିତୁଣ୍ଡ କ'ଣ ପାଇଁ ଚାଲିଛି?
ଭାଇ, ବଡ଼ ଭାଉଜ ସାନ ଭାଉଜଙ୍କୁ କେତେବେଳୁ ଡାକୁଛନ୍ତି, ହେଲେ ସାନ ଭାଉଜ ଶୁଣୁନାହାନ୍ତି ତ ସେଇଥିପାଇଁ ବଡ଼ ଭାଉଜ ବ୍ୟସ୍ତ ହେଇ ପଡ଼ିଛନ୍ତି।
ଆରେ ଯାଇ ତ ସକାଳୁ ମନ୍ଦିର ଯାଇଛନ୍ତି।
ନନା, ମହାଦେବଙ୍କ ପାଖରେ ପାଣି ଲାଗି କରିଦିଅନ୍ତୁ।
କାହା ନାଁରେ ପାଣି ଲାଗି କରିବି ମା?
ମୋ
ଆଚ୍ଛା, ତମେ ତମ ସ୍ୱାମୀଙ୍କ ନାଁ କହିପାରିବନି ଏଇଆ ନା? ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ସିନା ତମ ସ୍ୱାମୀଙ୍କ ନାଁ ଜାଣିପାରୁନାହିଁ, ହେଲେ ମହାଦେବ ତାକୁ ଜାଣିଛନ୍ତି ନା। ତମ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ମହାଦେବଙ୍କ ପାଖରେ ପାଣି ଲାଗି କରିଦେଉଛି।
ଦେଖ ଯାଇ, ଚନ୍ଦନ ତୋ ମଥାରେ ସିନ୍ଦୁର ଦେଇ ତତେ ବାହା ହେଇଛନ୍ତି ସତ, କିନ୍ତୁ ମତେ ଲାଗୁଛି ସିଏ ତତେ କେବେ ବି ତାଙ୍କ ସ୍ତ୍ରୀର ଅଧିକାର ଦେଇପାରିବେନି।
ଭାଉଜ, ତମେ ତ ଆମ ସମସ୍ତଙ୍କୁ ଡରେଇ ହିଁ ଦେଇଥିଲ। ତମ ପାଇଁ ସମସ୍ତେ କେତେ ବ୍ୟସ୍ତ ହେଇ ପଡ଼ିଥିଲେ ଜାଣିଛ? ମୁଁ ତ ଭାବି ଦେଇଥିଲି ଯେ ତମର ବୋଧେ ଦେହ ଖରାପ ହେଇଯାଇଛି ବୋଲି। ଭଲ ହେଲା ଚନ୍ଦନ ଭାଇ ଆସି କହିଦେଲା ଯେ ତମେ ମନ୍ଦିର ଯାଇଛ।
ଆଜି ସାନବାବୁଙ୍କ ଜନ୍ମଦିନ ନା, ସେଇଥିପାଇଁ ମୁଁ ତାଙ୍କ ପାଇଁ ପୂଜା କରିବା ପାଇଁ ମହାଦେବଙ୍କ ମନ୍ଦିରକୁ ଯାଇଥିଲି।
ତୁ କାହିଁକି ମନ୍ଦିର ଯାଇଥିଲୁ ଯାଇ? ମୁଁ ଜାଣିଛି ଆଜି ଚନ୍ଦନଙ୍କ ଜନ୍ମଦିନ, ହେଲେ ତୁ କ'ଣ ଜାଣିନୁ ଏ ଘରେ ଯାହାର ବି ଜନ୍ମଦିନ ହେଲେ ମା ହିଁ ମନ୍ଦିର ଯାଇକି ପୂଜା କରନ୍ତି? ଆଉ ଆଜି ବି ଚନ୍ଦନଙ୍କ ବର୍ଥଡେରେ ମା ହିଁ ମନ୍ଦିର ଯାଇକି ପୂଜା କରିକି ଆସିଥାନ୍ତେ। ତତେ ମନ୍ଦିର ଯିବା ପାଇଁ କିଏ କହିଥିଲା? ତା ଛଡ଼ା ମୁଁ ବୁଝିପାରୁନି ତୁ କାହିଁକି ମାଙ୍କ ଜାଗା ନେବା ପାଇଁ ଚେଷ୍ଟା କରୁଛୁ?
ନାଇଁ ଦେବିକା, ଦୁନିଆରେ ମାର ଜାଗା କେହି ନେଇପାରିବେନି। ଆଉ ମା ପୁଅର କଲ୍ୟାଣ ପାଇଁ ପୂଜା କରେ, କିନ୍ତୁ ଜାଇ ହେଉଛି ଚନ୍ଦନର ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀ ସ୍ୱାମୀର ମଙ୍ଗଳ ପାଇଁ ମନ୍ଦିର ଯାଇ ଭଗବାନଙ୍କୁ ପୂଜା କରେ ଏବଂ ସେଇଟା ହେଉଛି ତାର ଅଧିକାର। ସେଇଥିପାଇଁ ସେ ମନ୍ଦିର ଯାଇଥିଲା। ତା ଅର୍ଥ ଏଇଆ ନୁହଁ ଯେ ଏସବୁ କରିକି ପୁଷ୍ପାଙ୍କୁ ମନ୍ଦିର ଯିବାକୁ ବିରୋଧ କରୁଛି। ନା, ସେ ତା ସ୍ତ୍ରୀର କର୍ତ୍ତବ୍ୟ କରୁଛି ଏବଂ ପୁଷ୍ପା ମଧ୍ୟ ନିଜ ମାର କର୍ତ୍ତବ୍ୟ କରି ମନ୍ଦିର ଯାଆନ୍ତୁ, ଏଥିରେ ଅସୁବିଧା କୋଉଠି? ଆଉ ଏବେ ଯାଇ ଭୁଲ କରିଛି ବୋଲି ତୁ କାହିଁ ଭାବୁଛୁ?
ଏଠି ଭୁଲ ଠିକର କଥା ଉଠିନି, ବଡ଼ ସାନମାନଙ୍କ କଥା ମାନି କାମ କରିବା କଥା ପଡ଼ିଛି।
ତମେ କହୁଛ ଯେ ଗୋଟେ ମା ତା ପୁଅ ପାଇଁ ପୂଜା କରିବା ଯା, ଆଉ କିଏ ତା ପୁଅ ପାଇଁ ପୂଜା କରିବା ସେଇଆ?
ଆରେ, ତମେ ମୋ କଥା ଠିକ୍ ସେ ବୁଝିପା।
ଯାହା ବୁଝିବା କଥା ମୁଁ ସବୁ ଭଲ କି ବୁଝି ସାରିଛି, ଆଉ ମୋର ବୁଝିବାର କିଛି ବାକି ନାହିଁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମନ୍ଦିର ଯାଇକି ଚନ୍ଦନଙ୍କ ପାଇଁ ପୂଜା କରିକି ଆସନ୍ତୁ।
ହଁ ମା, ଅପା ଆଉ ମୁଁ ବି ଆପଣଙ୍କ ସହିତ ମନ୍ଦିର ଯିବୁ।
ଦେଖୁଛୁ ତ ଭାଇ, ତୋର ଆଜି ଜନ୍ମଦିନ ବୋଲି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ବୋଧେ। ଦେଖୁନୁ, ଭାଉଜମାନେ ମନ୍ଦିର ଯିବା ପାଇଁ ବାହାରିଛନ୍ତି।
ଦେବିକା, ନନ୍ଦିନୀ, ଯାଅ, ତମେ ମାନେ ଶୀଘ୍ର ରେଡି ହେଇଯାଅ, ଆମେ ମନ୍ଦିର ଯିବା।
ସାନ ବାବୁ, ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇକି ଆସିଛି।
ଆରେ, ଇଏ କ'ଣ? ତମ ଆଙ୍ଗୁଠି କେମିତି ପୋଡ଼ିଲା?
ନାଇଁ ତ, କିଛି ହେଇନି ମୋର।
ଯାଇ, ମୋତେ ଲୁଚେଇବାକୁ ଚେଷ୍ଟା କରନି, ମୁଁ ତମ ହାତ ଦେଖି ସାରିଛି। ବାସ୍ ଏତିକି କୁହ, ଏମିତି କେମିତି ହେଲା?
ସେ କଥା କ'ଣ କି, ମୁଁ କେକ୍ ବନେଇଲା ବେଳେ ଟିକେ।
ବୁଝିଗଲି।
କେବେ ପୁଣି ଭାଗ୍ୟ ଫେରେ, ଫେରିବାଲାଟିଏ ପରି ନିଜ ଆଡ଼ୁ ଦେଇଯାଏ ନୂଆ ସମ୍ପର୍କର ଡୋରି।
ଦିଅ ତମ ହାତ ଦେଖ।
ଓଠ ସିନା ସମ୍ପର୍କକୁ ଠକି ଦିଏ, ଛାତି ତଳେ ରହେ ହସ୍ତାକ୍ଷର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ଯାଇ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ଯାଇ, କାଲି ରାତିରେ ମୁଁ ପ୍ରିୟାଙ୍କ ପାଖକୁ ଯାଇଥିଲି।
ସାନ ବାବୁ, ଆପଣ ମୋତେ ଏସବୁ କଥା କହିବା କିଛି ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କୌଣସି କଥା ମୋତେ ଖରାପ ଲାଗୁଥିବ, ତାହେଲେ ଆପଣ ସେମିତି ଭାବନ୍ତୁନି। ଆପଣ ମୋତେ ଯେତିକି ସମ୍ମାନ ଦେଇଛନ୍ତି ସେତିକି ମୋ ପାଇଁ ବହୁତ। ୟାଠୁ ଅଧିକା ମୁଁ ଆପଣଙ୍କଠୁ ଆଉ କିଛି ଚାହେଁନି।
ରୁହ ଯାଇ, ଯାହା ହେଲେ ବି ତମେ ମୋର ସ୍ତ୍ରୀ, ସେଥିପାଇଁ ଏସବୁ କଥା ଜାଣିବାର ଅଧିକାର ତମ ପାଖରେ ଅଛି। ଯାଇ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉଛି ବିଶ୍ୱାସ ଓ ଭରସାର ସମ୍ପର୍କ। ଏଠି ପରସ୍ପରଙ୍କଠୁ କୌଣସି କଥା ଲୁଚେଇବାଟା ଠିକ୍ ନୁହଁ। ଆଉ ଏ ବିଶ୍ୱାସକୁ କେବେ ବି ନ ଭାଙ୍ଗିବାର ଦାୟିତ୍ୱ ହେଉଛି ଆମ ଦୁଇ ଜଣଙ୍କର। ମୁଁ କାଲି ରାତିରେ ପ୍ରିୟାଙ୍କ ପାଖକୁ ଯାଇଥିଲି ସତ, କିନ୍ତୁ ତା ପଛରେ ଗୋଟେ କାରଣ ଅଛି। ମୁଁ ତାଙ୍କ ସାଙ୍ଗରେ କିଛି ବି ଆଉ ସମ୍ପର୍କ ରଖିବାକୁ ଚାହୁଁନି ଯାଇ, ଆଉ ବାସ୍ ସେୟା କହିବାକୁ ହିଁ ମୁଁ ତାଙ୍କ ପାଖକୁ ଯାଇଥିଲି। ଯାଇ, ଆମ ଫ୍ୟୁଚରରେ କ'ଣ ଲେଖା ହେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ପାଷ୍ଟକୁ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଛି। ନହେଲେ ଫ୍ୟୁଚରରେ ହୁଏତ ମୋତେ ସେଥିପାଇଁ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିପାରେ। ବାସ୍ ସେତିକି କହିବା ପାଇଁ ମୁଁ ତୁମକୁ ଅଟକେଇଥିଲି। ଏବେ ମୁଁ ଆସୁଛି।